ଦେଖନ୍ତୁ, ପୁରା ଯୋଉ ସର୍ଦ୍ଦାର ଚା କହିବେ, ସର୍ଦ୍ଦାର ଚା ପୁରା ବଡ଼ ଗ୍ଲାସରେ ପୁରା ଦେଇଛି ଫୁଲ୍। ଏଇଟା ଜଣେ ତ ପିଇବା ସମ୍ଭବ ନାହିଁ। ଯଦି ଚା ଦେଇଛନ୍ତି, ଆରାମସେ ଦି ଜଣ ପିଇ ହେବ। ତେଣୁ ଆମେ ଦି ଜଣ ପିଇବୁ, ରଞ୍ଜିତଙ୍କର ମୋର ପିଇବୁ। ରଞ୍ଜିତ, ଆସ। ଗ୍ଲାସରେ ଚା ଦେଇଛନ୍ତି, ତାକୁ ଆମେ ଡିଭାଇଡ ବର୍ତ୍ତମାନ କରୁଛୁ। ଦେଖନ୍ତୁ, ରଞ୍ଜିତ କହିବା ପରେ ନ ପରେ ମୁଁ ଲେଫ୍ଟ ହ୍ୟାଣ୍ଡରେ ପକେଇଦେଲି।
আমি একা খাবো না।
খা খা, আমি একটা পকোড়া মাগাই নাহলে।
ହଁ, ଚା ପିଇବା ବର୍ତ୍ତମାନ, ଦେଖିବା କେମିତି ହେଉଛି, କ'ଣ କେମିତି ଲାଗୁଛି ଚା, ଦେଖିବା, ଟେଷ୍ଟ କରିବା।
বড় সিঙ্গাড়া এটা।
ଖ ଗୁରୁ, ସିଙ୍ଗଡ଼ା ଖାଇଲ, କେମିତି ଲାଗୁଛି? ଅଛି ଠିକ ଠାକ ଅଛି? ନାଇଁ, ହଉ, ଚା ପିଅ ତ, ଚା ପିଅ। ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅଛି ବର୍ତ୍ତମାନ ଥାଇଲାଣ୍ଡର ବ୍ୟାଙ୍କକ୍ରେ। ଥାଇଲାଣ୍ଡର ବ୍ୟାଙ୍କକ୍ରେ ଆଜି ହେଉଛି ଦ୍ୱିତୀୟ ଏବଂ ଆମର ହେଉଛି ଶେଷ ଦିନ। ଆଜି ଆମେ ଏଠାରୁ ବ୍ୟାକ୍ କରିବୁ। ତେବେ ଆମେ ଯାଇଥିଲୁ, ବିଭିନ୍ନ ମାର୍କେଟ ଯାଇଥିଲୁ, ମାର୍କେଟ ବୁଲିଲୁ, କିଛି କିଣାକିଣି କଲୁ। ଇନ୍ଦିରା ମାର୍କେଟ ଆସିଥିଲୁ, ଇନ୍ଦିରା ମାର୍କେଟ ମଧ୍ୟ କିଣାକିଣି କଲୁ। କିଛି ଭୋକ ଲାଗିଲା ଖାଇବା ପାଇଁ, ତେଣୁ ଆମେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆସି ପହଞ୍ଚିଛୁ। ଏଠି କ'ଣ କ'ଣ ରହିଛି ଖାଇବା ଜିନିଷ ଆମେ ସିଧାସଳଖ ଆପଣଙ୍କୁ ଦେଖିବୁ, କାହିଁକିନା କିଛି ଆମେ ସ୍ନାକ୍ସ ଖାଇବା ପାଇଁ ଆସିଛୁ। ପାଖାପାଖି 17ରୁ 18 ବର୍ଷର ଏଇ ରହିଛି ହୋଟେଲ। ଏଇଟା ହେଉଛି ସର୍ଦ୍ଦାରଙ୍କର ହୋଟେଲ, ଅର୍ଥ ପଞ୍ଜାବୀ ଲୋକଙ୍କର ଏଇଟା ହୋଟେଲ। କ'ଣ କ'ଣ ମିଳିଛି, ଚାଲନ୍ତୁ ଯିବା, ଫୁଡ୍ ରିଭ୍ୟୁ କରିବା। ତେଣୁ ଆପଣ ଯଦି ଦର୍ଶକ ବନ୍ଧୁ, ଆପଣ ଯଦି କେବେ ବ୍ୟାଙ୍କକ୍ ଆସୁଛନ୍ତି, ଏଠି ଥରେ ନିହାତି ଭାବରେ ଟ୍ରାଏ କରିବେ। ଇଏ ହେଉଛି the Little India North and South Indian food. ଦେଖନ୍ତୁ, welcome, Taste of India, open daily 9 AM to 1 AM। Home delivery ମଧ୍ୟ ଅଛି। ଫୋନ୍ ନମ୍ବର ଦେଇଛି, ଫୋନ୍ ନମ୍ବରରେ ଆପଣ ଫୁଡ଼୍ ଡେଲିଭରି ମଧ୍ୟ କରାଇପାରିବେ, ଘରେ ନେଇକି ପହଞ୍ଚି ପାରିବେ। ଆମେ ସମସ୍ତେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଇଏ ହେଉଛି ଲିଟିଲ୍ ଇଣ୍ଡିଆ ରେଷ୍ଟୁରାଣ୍ଟ। ଆମେ କିଛି ଅର୍ଡ଼ର ଦେଇଛୁ। ଗୁରୁ, କ'ଣ କ'ଣ ଅର୍ଡ଼ର ଦିଆଲା ଆମର? ହଁ, ହଉ, ଚା ପିଇକି ଯିବା। हेलो भैया।
हाँ जी, क्या हाल है जी?
लीजिए इसको।
लो जी, पकड़ लिया जी।
कहाँ से और कितने आप?
मैं यहीं से हूँ जी, बैंकॉक में 30 साल हो गए, 18 साल हो गए इस रेस्टोरेंट को।
अच्छा।
हाँ, बहुत बढ़िया खाना है मेरे पास। ऐसा खाना आपको पूरे इस एरिया में कहीं नहीं मिलेगा।
क्या क्या मिलता है आपका यहाँ पर और
Veg, non veg, South Indian सब खाना है मेरे पास, हर तरीके का खाना है।
कितने बजे खुलता है, कितने बजे?
सुबह 10 बजे खुलता है, रात को 1 बजे तक।
और
ऊपर रहने के लिए रूम्स भी हैं मेरे पास, होटल भी है पास में मेरा।
प्राइस क्या रहता है?
रूम्स का है 800 है, 900 है, 1100, 1500, चार तरीके के रूम्स हैं।
आपका होटल का नाम और एड्रेस बता दीजिए पहले।
लिटिल इंडिया 2 है मेरा रेस्टोरेंट, प्रतुनाम के अंदर, सॉय संप्रोसोंग 122/30 घर का नंबर है।
अच्छा, सब वैरायटी का खाना आपको मिल जाएगा, वेज नॉन वेज सब मिलेगा?
हर चीज़ मिलेगी, हर चीज़ जैसा चाहेंगे वैसी मिलेगी।
नॉन वेज में क्या क्या मिलता है?
नॉन वेज में चिकन मिलता है, चिकन चंगेज़ी मिलता है, तंदूरी चिकन मिलता है, कढ़ाई चिकन मिलता है।
मछली सब मिलता है?
सब मिलता है जी, मछली मिलता है, फिश फ्राई, फिश मसाला, सोया चाप मसाला मिलेगा बहुत अच्छा, जो कुआलालंपुर से आता है मेरे पास।
कोई खाएगा अगर नॉर्थ
ये किसी के पास नहीं है। ये कुआलालंपुर से आता है। पनीर अमृतसरी मसाला है, पनीर लबाबदार है, पनीर तवा है, बहुत तरीके की आइटम है, एक से एक आइटम है मेरे पास।
नॉर्थ इंडियन मील्स प्लेट कितना होता है, साउथ इंडियन प्लेट कितना रहता है यहाँ पर?
यहाँ पे है वेज का 219 बाट और नॉन वेज का 259 बाट। पूरी थाली है, जो कि एक थाली में दो लोग शेयर कर सकते हैं, इतनी बड़ी थाली है हमारी।
बड़ा थाली है।
हाँ जी।
ठीक है, बहुत बढ़िया। हम थोड़ा चाय पानी पीने के
जरूर जरूर, ट्राई करके देखिए, फिर बताइएगा। Thank you.
ଦର୍ଶକ ବନ୍ଧୁ, ଆମର ଚା ପଳେଇ ଆସିଲା। ଦେଖନ୍ତୁ, ବଡ଼ ଗ୍ଲାସରେ ଚା ଆସିଛି। ଏଇଟା ହେଉଛି 29 ବାଟ। କିନ୍ତୁ ଟିକେ ସମୋସା, ଆମେ ସିଙ୍ଗଡ଼ା ଅର୍ଡ଼ର ଦେଇଛୁ, ଇଏ ହେଉଛି 89 ବାଟ। ତେଣୁ ସମୋସା ଟିକେ କଷ୍ଟଲି ଅଛି। ତା ସହିତ ଦେଖନ୍ତୁ, ସମୋସା ସହିତ କ'ଣ ସସ୍ ଦେଇଛନ୍ତି। ବାବୁ, ଖା, କେମିତି ଲାଗୁଛି କହିବୁ। ହଁ, ସେ ଚଟନି ସସ୍ ସେଇଟା ଏକା, ଏଇଠିର ସସ୍ ସେଇଟା। ଭାଙ୍ଗେ ଭାଙ୍ଗି ଖା, କେମିତି ଅଛି? ଭଲ ଅଛି। ଦେଖନ୍ତୁ, ପୁରା ଯୋଉ ସର୍ଦ୍ଦାର ଚା କହିବେ, ସର୍ଦ୍ଦାର ଚା ପୁରା ବଡ଼ ଗ୍ଲାସରେ ପୁରା ଦେଇଛି ଫୁଲ୍। ଏଇଟା ଜଣେ ତ ପିଇବା ସମ୍ଭବ ନାହିଁ। ଯଦି ଚା ଦେଇଛନ୍ତି, ଆରାମସେ ଦି ଜଣ ପିଇ ହେବ। ତେଣୁ ଆମେ ଦି ଜଣ ପିଇବୁ, ରଞ୍ଜିତଙ୍କର ମୋର ପିଇବୁ। ରଞ୍ଜିତ, ଆସ। ଓ, ମତେ ବଡ଼ ଗ୍ଲାସରେ ମିଳିଲା ଚା। ଆହ, ପୁରା କ୍ଷୀରରେ ଅଛି, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଚା ବହୁତ ଟେଷ୍ଟି ଅଛି ବି। ପୁରା ପିଓର ଯୋଉ କ୍ଷୀର, ସେ କ୍ଷୀରରେ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ସମୋସାରେ ମଧ୍ୟ ଦେଖନ୍ତୁ, ପୁରା ଗ୍ରୀନ୍ ମଟର ପଡ଼ିଛି, ଆଳୁ ପଡ଼ିଛି, ନାଇଁ କି? ସେଥିପାଇଁ ବହୁତ ଟେଷ୍ଟି ଅଛି। ସମୋସାରେ କ'ଣ କ'ଣ ପଡ଼ିଛି? ଆଳୁ ପଡ଼ିଛି, ଏଟା ଧନିଆ ଦେଖାଯାଉଛି, ଆଉ ଗ୍ରୀନ୍ ମଟର ପଡ଼ିଛି। ଧନିଆ ନା ସେଟା କ'ଣ?
ଗ୍ରୀନ୍ ମଟର ଅଛି। ଆଳୁ ସୋରିଷ ଅଛି।
ନାଇଁ, ଆଉ ଗୋଟେ ଅଛି। ପାନମହୁରି ନା କ'ଣ ଅଛି ସେଟା?
ଖାଇଦେ ବଲଦି।
ନା ନା, ମାନେ ଟିକେ।
ଖା ଖା ଖା, ତୁମ ଖା।
ନା ନା, ଟିକେ ନିଅ, ଟେଷ୍ଟ କରିବ ନା।
ଦିଅ।
ବଢିଆ ଟେଷ୍ଟ ଅଛି।
কি হবে না খাইতে পারবে না।
ଟିକେ ସମୋସା ମଧ୍ୟ ଟେଷ୍ଟ କରିବା।
আর কিছু খাইবা?
কি পকোড়া আছে?
ভাত খাবো একটু পরে কিন্তু দেখ।
দে দে দে।
ଚଳିବ, ମସଲା ଠିକ୍ ଠାକ୍ ଅଛି।
আমার লাগছে।
କିନ୍ତୁ ତାର ବାହାର ଖୋଳଟା ଟିକେ କ୍ରିସ୍ପି ହେବାର ଥିଲା, କିନ୍ତୁ ଓଭରାଲି ଭଲ।
দিয়ে দে। এটা খাই দেবা, ও খাবে না।
କିନ୍ତୁ ସିଙ୍ଗଡ଼ାଟା, ସମୋସା, ସିଙ୍ଗଡ଼ା କୁହନ୍ତୁ ବା ସମୋସା କୁହନ୍ତୁ, ଯାହା କୁହନ୍ତୁ, ଟିକେ କଷ୍ଟଲି ଅଛି।
চুটকুর হয়ে যাবে।
এটা কি রে?
ଚା କିନ୍ତୁ ବହୁତ ବଢ଼ିଆ ଥିଲା।
কত না? 200 টাকা 200 টাকা।
धन्यवाद भैया, बहुत अच्छा खिलाए। फिर हम आएंगे और अगर रहते तो रात को खाने के लिए आएंगे।
Welcome, any time.
ତ ସର୍ଦ୍ଦାରଙ୍କର ଯେଉଁ ଲିଟିଲ୍ ଇଣ୍ଡିଆ ଯେଉଁ ହୋଟେଲ କେତେ ସଫା ସୁତୁରା, କ୍ଲିନ୍ ରହିଛି, ନିଟ୍ ଆଣ୍ଡ କ୍ଲିନ୍ ରହିଛି, ବହୁତ ବଢ଼ିଆ। ତାଙ୍କର କଥାବାର୍ତ୍ତା, ଆକ୍ଟିଭିଟି ମଧ୍ୟ ବହୁତ ବଢ଼ିଆ। ଦେଖନ୍ତୁ, ଏଇଠି ସେ ରଖିଛନ୍ତି, ଠାକୁରଙ୍କର ମଧ୍ୟ ରଖିଛନ୍ତି ଫଟୋ, ମୂର୍ତ୍ତି ରଖି ପୂଜା କରୁଛନ୍ତି, ସେଟା ବହୁତ ବଢ଼ିଆ ଲାଗିଲା। କ୍ରିସମସ୍ ଟ୍ରି ମଧ୍ୟ ଅଛି, ଯେହେତୁ ଆଗକୁ କ୍ରିସମସ୍ ଆସୁଛି, ନ୍ୟୁ ଇୟର୍ ଆସୁଛି, ସେଟାକୁ ମଧ୍ୟ ସେ ସ୍ଥାନ ଦେଇଛନ୍ତି। ଆର କ୍ଲିନନେସ୍ଟା ବହୁତ ବଢ଼ିଆ ଲାଗିଲା, ବହୁତ ହାଇଜେନିକ୍ ଖାଇବା, ତା ସହିତ ଛୋଟିଆ ରେଷ୍ଟୁରାଣ୍ଟ ହେଲେ ମଧ୍ୟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ଇଣ୍ଡିଆ ଯେଉଁ ରହିଛି ଚ୍ୟାନେଲ୍ ଲାଗିଛି, ଇଣ୍ଡିଆର ଗୀତ ସହିତ ଆପଣମାନେ ପୁରା ଇଣ୍ଡିଆନ୍ ଫୁଡ଼ର ଭରପୁର ଆପଣ ମଜା ନେଇପାରିବେ। ଦେଖନ୍ତୁ, ପୁରା ଲଙ୍ଗ୍ ଭ୍ୟୁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଅଛି, ପୁରା ହାଇଜେନିକ୍ ହୋଟେଲ। ତେଣୁ ଯେବେ ବି ଆପଣ ଯଦି ଆସୁଛନ୍ତି ବ୍ୟାଙ୍କକ୍ରେ, ନିହାତି ଭାବରେ ଏଇଟା ରହିଛି ଇନ୍ଦିରା ମାର୍କେଟ। ଇନ୍ଦିରା ମାର୍କେଟ ଆସନ୍ତୁ ଆଉ ଏଇଠି ଖାଇକି ଇଣ୍ଡିଆନ୍ ଫୁଡ଼ର ଭରପୁର ଆପଣଙ୍କୁ ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଏଇଟା ବହୁତ ଛୋଟ ଭିଡ଼ିଓ ଥିଲା। ଆମେ ଚା ଆଉ ସମୋସା କେବଳ ଟେଷ୍ଟ କଲୁ ସର୍ଦ୍ଦାରଙ୍କର ହୋଟେଲରେ, ଲିଟିଲ୍ ଇଣ୍ଡିଆରେ। ବହୁତ ଭଲ ଲାଗିଲା। ମୁଁ ଫୋନ୍ ନମ୍ବର ଆଉ ତାଙ୍କର ଆଡ୍ରେସ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଯେବେ ବି ଆପଣ ଥାଇଲାଣ୍ଡରୁ ଆସୁଛନ୍ତି, ବ୍ୟାଙ୍କକ୍ ଆସୁଛନ୍ତି, ଭାଇଙ୍କ ସହିତ ଆପଣ ସିଧାସଳଖ ଯୋଗାଯୋଗ କରିପାରିବେ। ତାଙ୍କର ବ୍ୟବହାର, ଆକ୍ଟିଭିଟି ବହୁତ ଭଲ ଲାଗିଲା। ଖାଇବା ଯେତିକି ଟେଷ୍ଟି ଥିଲା, ତାଙ୍କର ବ୍ୟବହାର, ଆକ୍ଟିଭିଟି ବହୁତ ଭଲ ଲାଗିଲା। ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଫଲୋ କରିବେ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।
Bye bye.